ବ୍ୟାସଦେବଙ୍କ ମାତାଙ୍କ ନାମ କଣ ଥିଲା? ବ୍ୟାସଦେବଙ୍କ ମାତାଙ୍କ ନାମ ଥିଲା ମତ୍ସ୍ୟଗନ୍ଧା। ଧୃତରାଷ୍ଟ୍ର କେଉଁ ରାଜ୍ୟର ରାଜା ଥିଲେ? ଧୃତରାଷ୍ଟ୍ର ହସ୍ତିନାପୁର ରାଜ୍ୟର ରାଜା ଥିଲେ। ପାଣ୍ଡବମାନେ କେଉଁ ନଗରୀର ନିର୍ମାଣ କରିଥିଲେ? ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥ ନଗରୀର ନିର୍ମାଣ କରିଥିଲେ। ଧୃତରାଷ୍ଟ୍ରଙ୍କ ମାଆଙ୍କ ନାମ କଣ ଥିଲା? ଧୃତରାଷ୍ଟ୍ରଙ୍କ ମାଆଙ୍କ ନାମ ଥିଲା ଅମ୍ବିକା। ଅର୍ଜୁନଙ୍କୁ କିଏ ଗାଣ୍ଡିବ ଧନୁ ଦେଇଥିଲେ? ଅଗ୍ନିଦେବ ଅର୍ଜୁନଙ୍କୁ ଗାଣ୍ଡିବ ଧନୁ ଦେଇଥିଲେ।